ଭାଇ, ଭାରି ମୁଡ଼ୁମୁଡ଼ିଆ ହେଇଛି, ଭାରି ସ୍ୱାଦିଷ୍ଟ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଶୁଭମ ଖୁଣ୍ଟିଆ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଆସନ୍ତୁ, ମୋ ସହିତ ପୁରା ଭିଡ଼ିଓ ଦେଖନ୍ତୁ। ଆଜି ଆମ ଘରେ ଗୋଟେ ନୂଆ ଖାଇବା ଜିନିଷ ତିଆରି ହେଉଛି। ସିଏ ଗୋଟେ ସୁଇଟ୍ ବା ମିଠା ଉପରେ ଜିନିଷ। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ମୋ ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆସନ୍ତୁ ଯିବା, ପୁରା ଭିଡ଼ିଓକୁ ଏନ୍ଜୟ କରିବା। ତ ମୁଁ ଏ ଯେଉଁ ଟ୍ୟାବ୍ଟା କିଣିଥିଲି, ସାମସଙ୍ଗ ଗ୍ୟାଲେକ୍ସି ଟ୍ୟାବ୍, ଏ ଟ୍ୟାବ୍ଟା ମୁଁ କିଣିଥିଲି। ଆର ଖୋଳଟା ଏଇଠି ଅଛି। ମୁଁ ଏଇଟା କିଣିଥିଲି 8999 ମୋତେ ପଡ଼ିଥିଲା। 9K ନେଇଥିଲା। ଅନଲାଇନ୍ ଅର୍ଡ଼ର କରିଥିଲି ମାର୍ଚ୍ଚ ମାସରେ। ଇଏ ଟ୍ୟାବ୍ଟା କିଣିଥିଲି ସାମସଙ୍ଗ ଗ୍ୟାଲେକ୍ସି ଟ୍ୟାବ୍। ଏ ଟ୍ୟାବ୍ର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଏଥିରେ ଲେଖିଛି ଯେ 2 GB RAM ଆଉ 32 GB internal memory. କିନ୍ତୁ ମୁଁ ଏଥିରେ ଜାଣିପାରୁନି, ଏଥିରେ ଯଦି 2 GB RAM, 32 GB internal memory ଅଛି, ଏକ୍ସପାଣ୍ଡେବୁଲ୍ ଅପ୍ ଟୁ ଲେଖିଥିଲା 512, 512 GB ଯାଏ ଏକ୍ସପାଣ୍ଡ ହେବ। ତ ଏକ୍ସପାଣ୍ଡ ହେଲେ ମୁଁ ଏଥିରେ ଚିପ୍ କାଢ଼ିଲି, ଏଥିରେ ତ ସିମ୍ ପଡ଼ିବନି, ୱାଇଫାଇ, କିନ୍ତୁ ଏଥିରେ ଚିପ୍ ପକେଇଲା ବେଳକୁ ଚିପ୍ ଏଥର ନେଉନି। ଏଥିରେ ଚିପ୍ କେମିତି ପଡ଼ିବ ଟିକେ ଭାଇମାନେ ଦେଖିବେ, ଜଣେଇବେ, ଟିକେ ହେଲ୍ପ କରିବେ। ମୋର ଏ ସେଟ୍ରେ ଏ ଯେଉଁ ଟ୍ୟାବ୍ଟା ଏଇଟା ଚିପ୍ ପଡ଼ିପାରୁନି। ତ ଏଇଟା ମେନ୍ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ଜଣେଇଲେ କିଏ ଯଦି ମୋ ସାଙ୍ଗସାଥି ପିଲା ଦୁଇ ତିନି ଜଣଙ୍କୁ ପଚାରିଲି, ସେମାନେ କହିପାରିଲେନି, କହିଲେ ଆମେ ଜାଣିନୁ। ତ ମୁଁ ଭାବୁଛି ଆପଣମାନେ ଯଦି କିଏ ଜାଣିଥିବେ ତାହେଲେ ମୋତେ କହିବେ। ତ ଏମିତି ଗୋଟେ ଟ୍ୟାବ୍ଟା କିଣିଥିଲି ଯେ ଚାଲିଥିଲା ଠିକ୍ଠାକ୍। ଯେତେବେଳେ ମେମୋରି ଫୁଲ୍ ହେଇଗଲା, ମୁଁ ଭାବିଲି 512 GB memory ଅଛି, ତ ଭାବିଲି ମେମୋରି ଚିପ୍ ପକେଇବି। ଅଛି ମୋ ପାଖରେ ମେମୋରି ଚିପ୍, କିନ୍ତୁ ଏ ସ୍ଲଟ୍ରେ ପକେଇ ହେଉନି। କିଛି ପ୍ରୋବ୍ଲେମ୍ ହେଉଛି କ'ଣ କେଜାଣି, ନେଉନି କାହିଁକି ଚିପ୍। ତ ଏଥିରେ ଚିପ୍ ପଡ଼ିପାରିବ କି ନାହିଁ ମୁଁ ବି କିଛି ଗ୍ୟାରେଣ୍ଟି ଦେଇପାରୁନି। ତ ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଏବେ ତ ଏ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଏବେ ନେକ୍ସଟ ଚାଲନ୍ତୁ ଯିବା, ଆମ ଘରେ ଆଜି କ'ଣ ଖାଇବା ତିଆରି ହେଉଛି ସେ ବିଷୟରେ ଏନ୍ଜୟ କରିବା। ବୋଉ ତିଆରି କରିବା ଆରମ୍ଭ କଲାଣି। ତ ଏବେ ଆସନ୍ତୁ ଯିବା, ବୋଉ ପାଖରେ ବସିବା, କଥା ହେବା, କେମିତି ତିଆରି କରୁଛି ସେ ବିଷୟରେ ଜାଣିବା। ତ ବୋଉ ଏଠି ବସିଛନ୍ତି, କ'ଣ ହସୁଛନ୍ତି ଖାଲି ମନ ମନ କ'ଣ ଭାବିକିରି। ବୋଉ ତ ନା ପ୍ରିୟତମା ଖୁଣ୍ଟିଆ, ପ୍ରିୟତମା ଗୁଡ଼ିଆ ହେବା କଥା। ଏତେ ସବୁ ମିଠା ଜିନିଷ ତିଆରି ସବୁ ଶିଖିଛୁ। ତ ମୋ ବୋଉ ଆଜି ଗୋଟେ ନୂଆ ଆଇଟମ୍ ତିଆରି କରୁଛି। ମୁଁ ତ ସେ ବିଷୟରେ କହିବିନି, କିନ୍ତୁ ମୁଁ ଭାବୁଛି ମୋ ବୋଉ ଗୋଟେ ମିଠା ଦୋକାନ ଖୋଲିବା ଦରକାର ନିହାତି, କାରଣ ସେ ମିଠା ଦୋକାନ ଖୋଲିଲେ ତା ବିଜନେସ୍ ଭଲ ହେବ। ଇଏ କ'ଣ ମଇଦାଟି?
ମଇଦା, ତେଲ।
ଏବେ ବସିଗଲା ତେଲ, କଡ଼େଇ ବସିଗଲା। ରିଫାଇନ୍ ତେଲ, ସୋରିଷ ତେଲରେ ବୋଉ କଲେ ହେବନି?
ରିଫାଇନ୍ ତେଲଟା ଭଲ।
ପଇସା ପତ୍ର ମିଳିଲେ ବୋଲି ସମସ୍ତେ ପଚାରେ, କେଉଁଠୁ ପଇସା ମିଳିବ, କ'ଣ ମନକୁ ମିଳିବ? ଏପର୍ଯ୍ୟନ୍ତ ସବସ୍କ୍ରାଇବର ଛୁଇଁ ନାହାନ୍ତି ମୋର, ମୋତେ କହନ୍ତି ପଇସା କଥା। ଯିଏ ଦେଖିବ ସେ ପଚାରୁଛି, ଭାଇ ପଇସା ତମକୁ ମିଳିଲେ ନା ନାଇଁ ୟୁଟ୍ୟୁବରେ? ମାନେ କେଉଁଠୁ ପଇସା ଆସିବ? ମୋ ହାତରୁ ଓଲଟା ପଇସା ଖର୍ଚ୍ଚ ହେଇଗଲାଣି, ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ପାଇବାର ଆଶା କଥା ପଛ। କ'ଣ ପଡ଼ିବ କଳା କଳା? ତୁ ହାତ ମାରି ଦେଖୁନୁ ହେଲେ କି ନାହିଁ। ଶିରା ହେଇଗଲା।
ହେଲା। ହୁଁ।
ହଉ, ଏବେ ଶିରା ଭାଇ, ଶିରା ପୁରା ରେଡ଼ି ଅଛି, ବହଳିଆ ଶିରା ହେଇଗଲା। ଆରେ ଭାଇ, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ବୋଉ ମୋର ଗୁଡ଼ିଆ ଗୋଟେ ସିରିଏଲ୍ ବାହାରିବା କଥା ତରଙ୍ଗ ଟିଭିରେ।
ପ୍ରିୟତମା ଖୁଣ୍ଟିଆ ନାହିଁ କି ସତରେ ବିଶ୍ୱାସ କର ପ୍ରିୟତମା ବହୁତ ଇଚ୍ଛା ଥିଲା ଖଣ୍ଡାୟତ ଘରେ କାଇଁ ଜନ୍ମ ହୁଅନ୍ତୁ, ତୋର ଇଚ୍ଛା ଥିଲା ଭାରି ଗୁଡ଼ିଆ ଘରେ ଜନ୍ମ ହେବାକୁ ନୁହଁ?
ମୁଁ ସବୁ କରେଇବି ବୋଲି ଆମ ବୋଉ କହନ୍ତି ସେ ବା ଗୁଡ଼ିଆରେ ଆଗରୁ ଜନ୍ମ ହେଇଥିଲା, ମୁଁ ସେ ସବୁ କିଛି କେମିତି କରିଦେମି।
ପୂର୍ବ ଜନ୍ମରେ ତୁ ଗୁଡ଼ିଆ ଘରେ ଥିଲୁ କି ତୋତେ କ'ଣ ସବୁ ମିଠା ଜିନିଷ ଆଉଛି? ଇଏ କ'ଣ ଶୁଖିଲା ଯେଉଁ ଶିରା ହେଇନଥିଲା, ଏଥିରେ ପଡ଼ିଗଲା, ଶିରା ହେଇଗଲା।
ହୁଁ, ସେଟା ହେଲା। ତାପରେ ଟିକେ ଥଣ୍ଡା ହେଇଗଲେ ଆସିବ ଉଠିକି ଆଉ।
ଏବେ ସମୟ ହେଉଛି ଆକୁ ଥଣ୍ଡା କରି ଖାଇବାର, ଆଉ ସହି ହେଉନାହିଁ, ବହୁ କଷ୍ଟ ଲାଗୁଛି, ବିକଳିଆ ଲାଗିଲାଣି। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ତ ଟେଷ୍ଟ କରି ଜାଣିପାରିବେନି, କିନ୍ତୁ ମୁଁ ଟେଷ୍ଟ କରି କହିଦେଉଛି କେମିତି ଲାଗୁଛି। ମୋ ଚ୍ୟାନେଲକୁ ବହୁତରୁ ବହୁତ ସେୟାର କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ରେସିପି ଦେଖେଇବି। ତ ଫାଇନାଲି ସାଙ୍ଗମାନେ ଗଜାର ପ୍ରିପାରେସନ୍ ସରିଯାଇଛି। ତ ଡାଳି ଗଜା ଏବେ ସମୟ ହେଉଛି ଖାଇବାର। ମୁଁ ଯାଉଛି ଟିକେ ତାକୁ ଟେଷ୍ଟ କରିବି କେମିତି ଲାଗୁଛି, ଆଉ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଉ ବୋଉ ସେଥିରୁ ମାମୁଁ ଘର ପାଇଁ ଆଉ ଅପା ପାଇଁ ଟିକେ ରଖ, କିଛି ମାମୁଁ ଘରକୁ ଅପା ଘରକୁ ମଧ୍ୟ ନେଇକି ଯିବି।
ହଁ।
ତ ଏବେ ଯିବା, ଥଣ୍ଡା ହେଇଗଲା ପରେ ଦେଖିବା କେମିତି ଲାଗୁଛି। ଗରମ ଗରମ ଖାଇଲେ ଭଲ ଲାଗିବ ନୁହଁ, ଟିକେ ଥଣ୍ଡା ଲାଗିବା ଦରକାର। ତ ଏବେ ପୁରା ଟୋଟାଲ୍ ଗଜା ସରିଯାଇଛି, ବର୍ତ୍ତମାନ ଖାଇବା ଖାଲି ବାକି। ତା ପୂର୍ବରୁ ଟିକେ ବୋଉ ସହିତ ଆଲୋଚନା କରିବା କେମିତି ସେ ଗଜାର ପ୍ରସ୍ତୁତି ଶିଖିଲେ। ଏ ବୋଉ ଏଠି ବସିଛନ୍ତି। ବୋଉ, ଆପଣ ମୋତେ ଟିକେ କୁହନ୍ତୁ, ଏ ଯେଉଁ ଗଜା ତିଆରି ଶିଖିଲେ କେଉଁଠୁ?
ଗଛ ସେମିତି ମନକୁ ଶିଖିଗଲି, ମନକୁ ଶିଖିଗଲି।
ଟିକେ ଜୋରରେ କୁହନ୍ତୁ। ତ ମୋ ବୋଉର ଗୋଟେ କାରନାମା ମୁଁ ଆଜି ଧରା ପକେଇଛି। ମୋ ବୋଉ ସବୁବେଳେ ମୋତେ ଦୋଷ ଦିଏ ଯେ ମୁଁ ଜିନିଷପତ୍ର ଆଡ଼େ ସାଡ଼େ ପକାଉଛି। କେତେ ଜାଣିଛନ୍ତି ଆଜି କ'ଣ ହେଇଛି? ମୁଁ ଯେତେବେଳେ ସକାଳୁ ଯାଇକି ମୋ ଷ୍ଟଡି ଟେବୁଲ୍ ଦେଖିଲା ବେଳକୁ ଷ୍ଟଡି ଟେବୁଲ୍ ଉପରେ ଥୁଆ ହେଇଛି ବାଇଗଣ। ମାନେ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ମାନେ ମୁଁ ଗୋଟେ ପାଠ ପଢ଼ିବାକୁ ଯାଉଛି, ମୁଁ ପାଠ ପଢ଼ିବାକୁ ଯିବି, ମୋର ଗୋଟେ ମୋଟିଭେଟ୍ ହେବି, ଗୋଟେ ବହି ମେଲେଇ ପଢ଼ିବି, ମୋ ବୋଉ କିନ୍ତୁ ତା ଉପରେ ରଖିଛି ବାଇଗଣ। ମୁଁ କେମିତି କାମ ତୁ କଲୁ? ମାନେ ତୋତେ ଟିକେ ଖରାପ ଲାଗିଲାନି, ତୁ ବାଇଗଣ କେମିତି ତା ଉପରେ ରଖିଥିଲୁ?
ମୁଁ ଫ୍ରିଜରୁ ବାଇଗଣ କାଢୁଥିଲି, ଦେଖିଲା ବେଳକୁ।
ଫ୍ରିଜ୍ରୁ ବାଇଗଣ କଢ଼ା ହେଇଛି, କିନ୍ତୁ ଫ୍ରିଜ୍ରେ ଥୁଆ ହେଉନି କି ଆଉ ଘରେ ମାନେ ସାତ ବଖରା ଘର, ସେଠି ଜାଗା ନାହିଁ, କିନ୍ତୁ ତାକୁ ଏମିତି ମାନେ ସେ ପାଖରେ ଷ୍ଟଡି ଟେବୁଲ୍ଟା ପଡ଼ିଛି ବୋଲି ସେ ଫ୍ରିଜ୍ରୁ କାଢ଼ିଲା, ଷ୍ଟଡି ଟେବୁଲ୍ ଉପରେ ଥୋଇଦେଲା। ମାନେ ଏତେ ମାନେ ଭୟଙ୍କର କାମ ସବୁ ମୋ ବୋଉ କରୁଛି, ପୁଣି ସେ ହସୁଛି, ତାକୁ ଏତେ ଜୋର ହସ ମାଡ଼ୁଛି, ମାନେ ସେ ଭାରି ଖୁସି। ତାକୁ ମାନେ ଟିକେ ଟିକେ ତ ଖରାପ ଲାଗୁନି, ସେ ଭାରି ଖୁସି। ସେ କହିବା କଥା ଆଉ ଅଳ୍ପ ଦିନ ପରେ ସେଠି ଗୋଟେ ଧାନ ଫାନ ମଞ୍ଜି ବୁଣିକିରି ସେଠି ଚାଷବାସ କରିବ। ବୋଉ, ତୁ କ'ଣ କହୁଛୁ? ତାହେଲେ ତୋର ମୋର ଧାନ ବୁଣିବା, ଛତୁ ପକେଇବା ସେଠି।
ଆରେ ନା, ସେ ଫ୍ରିଜରୁ କାଢୁଥିଲି, ସେ ପାଖରେ ତ ସେ।
ତ ଫ୍ରେଣ୍ଡସ୍, ଏବେ ଗଜା ପୁରା ପ୍ରିପେୟାର, ଦେଖନ୍ତୁ ଗଜା ପୁରା ରେଡ଼ି ଅଛି। ତ ଏବେ ଖାଇ ଜଣେଇବା କେମିତି ଲାଗୁଛି। ମୁଁ ତ ଏକା ଏତେ ଖାଇପାରିବିନି, ଖାଲି ଥୁଆ ହେଇଛି, ଗୋଟେ ଗୋଟେ ନେଇ ଚାଖୁଛି। ଭାଇ ଭାରି ମୁଡ଼ୁମୁଡ଼ିଆ ହେଇଛି, ଭାରି ସ୍ୱାଦିଷ୍ଟ ଲାଗୁଛି, ମିଠା ବି ବେଶୀ ନାହିଁ। ଯେତେବେଳେ ମୁଁ ଗଜା କିଛି ମାମୁଁ ଘରକୁ ନେବି ଆଉ କିଛି ମୋ ପିଇସି ଘରକୁ ନେବି, ଦେବି, କହିବି ମୋ ବୋଉ ତିଆରି କରିଛି, କେମିତି ଲାଗୁଛି ଖାଅ। ଇଚ୍ଛା ହେଉଛି ସବୁ ଯାକ ଗଜା ଖାଇବାକୁ, କିନ୍ତୁ ଖାଇ ହେବନି, କାରଣ ଆଜି ଖରାବେଳେ ଗୋଟେ ଭଲ ଖାଇବା ଅଛି, ତାକୁ ଖାଇଲେ ଖାଇ ହେବନି। ସେଥିପାଇଁ ମୁଁ ଅଳ୍ପ ଖାଇକି ଆଡ଼ଜଷ୍ଟ କରୁଛି, ବାକି ସବୁ ରାତିରେ ଖାଇବି। ତ ଆପଣମାନେ ମୋର ପୁରା ଫୁଡ଼୍ ବ୍ଲଗ୍ଟା ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଆପଣମାନେ ଯଦି ଚାହିଁବେ, ଆପଣମାନେ ଘରେ ମଧ୍ୟ ରେସିପି ତ ଅଛି ଫୁଲ୍, ତ ଆପଣମାନେ ଚାହିଁବେ ଯଦି ଦେଖିକି ବି ଆପଣ ଘରେ ବନେଇ ପାରିବେ। ବହୁତ ବଢ଼ିଆ ଲାଗୁଛି। ମୋ ବୋଉ ଆଗକୁ ଶିଖିଛି ଭଲସେ ବୋଲି କଲା, କାରଣ ସେ ଏ ମିଠା ମିଠା ଉପରେ ଜିନିଷ ଟିକେ ଭଲସେ ଜାଣିଛି। ତ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ତ ଆଜି ପାଇଁ ଏତିକି ରଖୁଛି। ନେକ୍ସଟ ଏକ ଭିଡ଼ିଓରେ ଦେଖାଯିବ ପୁଣି ଆଉ କିଛି ଦିନ ପରେ।